ବହୁତ ଖୁସି ଲାଗୁଛେ ଆଜ୍ଞା। ଆଉ 30 ବର୍ଷ କାଳ ଯେନ୍ ମୁଇଁ ଦେଶର ଲାଗି ନିଜର ସମୟ ଦେଇଛେଁ, ଆଉ ସେସବୁ ମୁଇଁ ଠିକ୍ ଭାବରେ ନିଜର ସର୍ଭିସକେ ପୁରା କରିକିରି ଆସିଛେଁ। ଆଉ ଆଜି ଏ ଯେନ୍ ସମସ୍ତେ ମିଶିକିରି ମୋତେ ଏତେ ସମ୍ମାନ ଦେଇକିରି ସମ୍ବର୍ଦ୍ଧନା ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ଆଜ୍ଞା।
ଆଗକେ କେନ୍ତା ଫେର୍ କର୍ମି ବୋଲି ଚିନ୍ତା କରୁଛନ୍?
ମୁଇଁ ଦେଖୁନ୍ ଆଜ୍ଞା, ଯେତେବେଲେ ଜଣେ ଯୁବକ ପ୍ରଥମ ଯାଏସି, ଗୋଟେ ଡିଫେନ୍ସକେ ଜଏନ୍ କର୍ସି, ଜଏନ୍ କଲା ପରେ ତାପରେ କାଣା କି ତାର୍ ଘର ବାରି, ତାର୍ ଯୁବକ ସମୟ, ତାର୍ ଯେନ୍ ଖେଲବାର୍ ସମୟଟା ସେ ସେଥିରେ ନିଜର ଦେଇଦେସି। ଆଉ ସେ ସବୁକେ ମୁଇଁ ଏଛେନ୍ ମୋର୍ ନିଜର ପରିବାର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ରହିକିରି ସମୟଟା କଟାବାର୍କେ ଚାହୁଁଛେ ଆଗ୍କେ।
ଇଏ ବିକାଶ ଚନ୍ଦ୍ର ପଣ୍ଡା, ଟାଙ୍ଗରପାଲି, ଜମନକିରା ବ୍ଲକ। ଇଏ ହେଉଛନ୍ ଖରସଲମାଲ ପଞ୍ଚାୟତର। ଇଏ 1993 ମସିହାରେ ଆର୍ମିରେ ଜଏନ୍ କଲେ। ଆଜି ଦୀର୍ଘ 30 ବର୍ଷ ପୂର୍ତ୍ତି ହେଲା। ଇଭିନ୍ କାର୍ଗିଲ ଭଳିଆ ଯୁଦ୍ଧ ବି ସେ ନିଜେ ସାମ୍ନା କରିଛନ୍। ତାଙ୍କର ଗୋଟେ ବହୁତ ଆଚିଭମେଣ୍ଟ ଆଏ ସେଟା। ଆଉ ଆଜି 30 ବର୍ଷ ଯେନ୍ମାନେ କି ଦୀର୍ଘ 30 ବର୍ଷ, ବହୁତ ମାନେ ବହୁତ କମ୍ ଲୋକ 30 ବର୍ଷ ଆର୍ମିରେ ରହୁଛନ୍। ସେଥିର୍ଲାଗି ଆମେ ତାଙ୍କୁ ଆଜି ବହୁତ ବହୁତ ବଧାଇ ଦେଉଛୁ।